ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଭିଡ଼ିଓ ଶେଷକୁ ମଧ୍ୟ ମୁଁ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଦେବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇଏ ହେଉଛି ଆମର, ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଭାରତର ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତା ଉପରୁ ବହୁତ ଗୁଡ଼ିଏ ମାନେ ସମ୍ପୂର୍ଣ୍ଣ ନୋଟ୍ଟି ମୁଁ ଆଣିଛି ଏବଂ ଏ ନୋଟ୍ଟି ମଧ୍ୟ ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଓକେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବଂ ଫ୍ରିରେ ନୋଟ୍ ସବୁ ପାଇବା ପାଇଁ ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ସ୍ୱାୟତ୍ତ ଶାସନ କାହାକୁ କୁହାଯାଏ? ପିଲାମାନେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ କାହାକୁ କହିବା ନା ତୃଣମୂଳ ସ୍ତରରେ ଥିବା ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥାର ଦକ୍ଷ କାର୍ଯ୍ୟକାରିତା ଉପରେ ପର୍ଯ୍ୟବେସିତ, ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ତୃଣମୂଳ ସ୍ତରରେ ଥିବା ଯେଉଁ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଶାସନ ବ୍ୟବସ୍ଥା ଯେଉଁ ରହିଛି, ଯେଉଁଟାକି ଦକ୍ଷ ଭାବରେ କାର୍ଯ୍ୟ କରିଥାଏ, ତାକୁ ଆମେ କ'ଣ କହିଥାଉ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଥାଉ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦ୍ୱିତୀୟ ନମ୍ବର ପ୍ରଶ୍ନ, ସ୍ୱାୟତ୍ତ ଶାସନ ଲୋକମାନଙ୍କୁ କ'ଣ ଯୋଗାଇବାରେ ଏକ ମାଧ୍ୟମ? ଓକେ, କ'ଣ ଯୋଗାଇଥାଏ ନା ରାଜନୈତିକ ଶିକ୍ଷା ଓ ପ୍ରଶିକ୍ଷଣ ଯୋଗାଇ ଦେବାର ଏକ ଉତ୍ତମ ମାଧ୍ୟମ ହେଉଛି କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କ'ଣ ନା ରାଜନୈତିକ ଶିକ୍ଷା ଏବଂ ପ୍ରଶିକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଲୋକମାନେ କେଉଁ କେଉଁ କ୍ଷେତ୍ରରେ ଯୋଗଦାନ ପାଇଁ ସୁଯୋଗ ପାଇଥାନ୍ତି? ଓକେ, ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତ ଏଇ ବ୍ୟବସ୍ଥାରେ ଲୋକମାନେ କେଉଁ କେଉଁ କ୍ଷେତ୍ରରେ ଯୋଗଦାନ କରିବାର ଯେଉଁ ସୁଯୋଗ ପାଇଥାନ୍ତି, ସେଇ ସୁଯୋଗ ଗୁଡ଼ିକ କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଲୋକମାନେ ଯୋଗଦାନ ଦ୍ୱାରା ରାଜନୈତିକ ସଚେତନତାର ଅଭିବୃଦ୍ଧି, ମାନେ ରାଜନୀତି କ୍ଷେତ୍ରରେ ସେମାନଙ୍କର ସଚେତନତା ବୃଦ୍ଧି ପାଇଥାଏ। ସେମାନେ ସାମାଜିକ ମାନସିକ ସ୍ତରରେ ଅଂଶଗ୍ରହଣ ପାଇଁ ସୁଯୋଗ ମଧ୍ୟ ପାଇଥାନ୍ତି। ତ ସେମାନେ ସାମାଜିକ ସ୍ତରରେ ହେଉ ଏବଂ ମାନସିକ ସ୍ତରରେ ହେଉ, ତ ଏଇ ରାଜନୈତିକ ପ୍ରକ୍ରିୟା କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସେମାନେ ସୁଯୋଗ ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର କେଉଁ ବ୍ୟବସ୍ଥା? ଏ ଯେଉଁ ଗଣତନ୍ତ୍ର ରହିଛି, ଜନସାଧାରଣଙ୍କର କେଉଁ ପ୍ରକାର ବ୍ୟବସ୍ଥା ନା ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ସ୍ୱଶାସନ ବ୍ୟବସ୍ଥା ଓ ପ୍ରକ୍ରିୟା ଅଟେ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସ୍ୱାୟତ୍ତ ଶାସନର ଅର୍ଥ କ'ଣ? ଏ କ୍ୱେଶ୍ଚନଟି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ୱାନ୍ ଲାଇନର କ୍ୱେଶ୍ଚନ୍ ଗୁଡ଼ିକ ଆଜି ମୁଁ ଡିସ୍କସ୍ କରୁଛି। ତ ଏକ୍ଜାମରେ ନିଶ୍ଚିତ ଭାବରେ ଏଥିରୁ ସମ୍ପୂର୍ଣ୍ଣ ଭାବରେ କ୍ୱେଶ୍ଚନ୍ ପାଇପାରିବ। ଓକେ, ତ ସ୍ୱାୟତ୍ତ ଶାସନର ଅର୍ଥ କ'ଣ ନା ନିଜ ଅଞ୍ଚଳରେ ନିଜ ଲୋକଙ୍କୁ ଶାସନ କରିବା। ଓକେ, ନିଜ ଅଞ୍ଚଳର ଲୋକମାନଙ୍କୁ ନିଜେ ଶାସନ କରିବା, ଇଏ ହେଉଛି ଆମର ସ୍ୱାୟତ୍ତ ଶାସନର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେ ସ୍ଥାନୀୟ ସରକାର ସେହି ଅଞ୍ଚଳର ଲୋକମାନଙ୍କର କେଉଁ ଆବଶ୍ୟକତା ପୂରଣ କରିଥାଏ? ଯେଉଁ ସ୍ଥାନୀୟ ସରକାର ରହିଛି, ସେହି ଅଞ୍ଚଳର ଲୋକମାନଙ୍କର କେଉଁ କେଉଁ ଆବଶ୍ୟକତାକୁ ପୂରଣ କରିଥାଏ ନା ସ୍ଥାନୀୟ ସରକାର ସେହି ଅଞ୍ଚଳର ଲୋକମାନଙ୍କର ଆଇନଗତ ନିର୍ବାଚିତ ସଂସ୍ଥା। ଓକେ, ଏହା ମାଧ୍ୟମରେ ନିଜ ସମ୍ବଳକୁ ଆବଶ୍ୟକତା ପୂରଣ କରିଥାଏ। ଓକେ, ଆଇନଗତ ନିର୍ବାଚିତ ସଂସ୍ଥା ଓ ଏହା ମାଧ୍ୟମରେ ନିଜ ସମ୍ବଳକୁ ଆବଶ୍ୟକତା ପୂରଣ ମଧ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜନୈତିକ ବ୍ୟବସ୍ଥାରେ କ'ଣ ହାସଲ କରିବା ଏକ ଉତ୍ତମ ମାଧ୍ୟମ ଅଟେ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଓକେ, ତ ପିଲାମାନେ, ଯଦି ଏଇ ଭିଡ଼ିଓଟି ଯଦି ସରି ଏଇ ନୋଟ୍ଟି ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ମଧ୍ୟ ମାନେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏଇ PDFଟି ପାଇପାରିବେ। ଓକେ, ତ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା କେତୋଟି ସ୍ତରରେ କାର୍ଯ୍ୟକାରିତା ହେଉଛି? ଓକେ, ବା କାର୍ଯ୍ୟକାରୀ ହେଉଛି, ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଛି। କ'ଣ ନା ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ତିନୋଟି ସ୍ତର ରହିଛି, ସେଗୁଡ଼ିକ କ'ଣ? ଓକେ, ବା ସେଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? ତ ସେଇ ତିନୋଟି ସ୍ତର ହେଉଛି, ଗୋଟେ ହେଉଛି ସର୍ବୋଚ୍ଚ ସ୍ତରରେ କେନ୍ଦ୍ର ବା ଜାତୀୟ ସରକାର ରହୁଛି, କେନ୍ଦ୍ର ସରକାର। ଦ୍ୱିତୀୟରେ ରହୁଛି ଯେଉଁଟାକି ମଧ୍ୟମ ସ୍ତରରେ ରାଜ୍ୟ ଏବଂ ପ୍ରାଦେଶିକ ସରକାର, ରାଜ୍ୟ କିମ୍ବା ପ୍ରାଦେଶିକ ସରକାର ଆମେ କହିପାରିବା। ଏବଂ ତଳେ ଯେଉଁ ରହିଛି ନିମ୍ନ ସ୍ତରରେ ସ୍ଥାନୀୟ ସରକାର ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଓକେ, এই ତିନୋଟି ସ୍ତର କାର୍ଯ୍ୟକାରୀ କରୁଛି ବା ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତିନୋଟି ସ୍ତର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେ ପଞ୍ଚାୟତିରାଜ କାହାକୁ କୁହାଯାଏ? ଏ କ୍ୱେଶ୍ଚନ୍ ମଧ୍ୟ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିଦିଏ ଏବଂ ଏଇ ନୋଟ୍ଟି ଯଦି ଫ୍ରିରେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଏ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ପାଇପାରିବେ। ତୃଣମୂଳ ସ୍ତରୀୟ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ ପଞ୍ଚାୟତରାଜ କୁହାଯାଏ। ଯେଉଁ ତୃଣମୂଳ ସ୍ତରରେ, ଅର୍ଥାତ୍ ସମ୍ପୂର୍ଣ୍ଣ ନିମ୍ନ ସ୍ତରରେ ଯେଉଁ ଶାସନ ବ୍ୟବସ୍ଥା ରଖାହେଇଛି, ତାକୁ ଆମେ କ'ଣ କହୁଛୁ ନା ପଞ୍ଚାୟତରାଜ ବ୍ୟବସ୍ଥା କହୁଛୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା, ତାପରେ ବର୍ତ୍ତମାନ ଆସିଲା ଯେଉଁଟାକି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସହରାଞ୍ଚଳରେ ପ୍ରଚଳିତ ବ୍ୟବସ୍ଥାକୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କୁହାଯାଏ। ଯେଉଁ ସହରାଞ୍ଚଳରେ, ଯେଉଁ ଟାଉନ୍ ମାନଙ୍କରେ ଯେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଛି, ତାକୁ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହୁଛୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଶାସନ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ତ୍ରିସ୍ତରୀୟ ଅଟେ ପିଲାମାନେ। ଓକେ, ତ୍ରିସ୍ତରୀୟ। ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେଇ ଦୁଇଟି ଶାସନ ବ୍ୟବସ୍ଥାରେ ତିନୋଟି ସ୍ତର ରହିଛି। ଓକେ, ସେ ସ୍ତର ଗୁଡ଼ିକ କ'ଣ ଆଗକୁ ଆମେ ଜାଣିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଗ୍ରାମାଞ୍ଚଳ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ଯେଉଁ ଗ୍ରାମାଞ୍ଚଳ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ତାର ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଓକେ, ସର୍ବନିମ୍ନ ସ୍ତର। ସେଇଭଳି ଦେଖ, ଗ୍ରାମାଞ୍ଚଳ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କ'ଣ? ଯେଉଁଟାକି ଆମେ ବ୍ଲକ ସ୍ତରରେ ଥିବା ପଞ୍ଚାୟତ ସମିତି, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛୁ? ବ୍ଲକ ବୋଲି କହୁଛୁ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଦେଖ, ସର୍ବୋଚ୍ଚ ସ୍ତରର ନାମ କ'ଣ ଗ୍ରାମାଞ୍ଚଳ ପଞ୍ଚାୟତରାଜ ବ୍ୟବସ୍ଥାରେ? ଓକେ, ଯେଉଁ ଗ୍ରାମାଞ୍ଚଳ ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁଠାରୁ ଉପର ସ୍ତର କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେହିପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଥିବା ସ୍ତର ଗୁଡ଼ିକର ନାମ କ'ଣ? ଦେଖ, ସର୍ବନିମ୍ନ ସ୍ତର, ମଧ୍ୟମ ସ୍ତର, ସର୍ବୋଚ୍ଚ ସ୍ତର, এই ତିନୋଟି ସ୍ତର ରହିଛି। ଯେଉଁଟାକି ସର୍ବନିମ୍ନ ସବୁଠାରୁ ତଳେ ଯେଉଁ ରହିଛି NAC ବା ଯାହାକୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କହୁଛୁ। ମଧ୍ୟମ ସ୍ତର ରହୁଛି କ'ଣ? ମ୍ୟୁନିସିପାଲିଟି ବା ପୌରପାଳିକା କହୁଛୁ। ଏବଂ ସର୍ବୋଚ୍ଚ ସ୍ତର ଯାହାକୁ ଆମେ ମ୍ୟୁନିସିପାଲ କର୍ପୋରେସନ୍ ବା ପୌର ନିଗମ, ଓକେ, ମହାନଗର ନିଗମ ମଧ୍ୟ ଆମେ କହୁଛୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଏକ ଲକ୍ଷଣ କ'ଣ? ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତା'ର ଲକ୍ଷଣ ଗୁଡ଼ିକ କ'ଣ ନା ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ଇଏ ହେଉଛି ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ କ୍ୱେଶ୍ଚନ୍ ଗୁଡ଼ିକ ଯିଏ ମାନେ ଭଲସେ ଦେଖିକି ଯିବ ଏବଂ ୟାର କ୍ୱେଶ୍ଚନ୍ ଆନ୍ସର୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। ଓକେ, 20ରୁ 20 ନିଶ୍ଚିତ ଭାବରେ ରଖିପାରିବ। ଓକେ, 20ରୁ 20। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଦୁଇଟି ଉପକାରିତା ଲେଖ। ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ଓକେ, ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ରହିଛି, ତା'ର ଦୁଇଟି ବେନିଫିଟ୍ସ କ'ଣ? ଏକରେ ହେଉଛି ସ୍ଥାନୀୟ ସମସ୍ୟାର ସମାଧାନ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଓକେ, ତାପରେ ଦୁଇରେ ହେଉଛି ଜନସାଧାରଣ ସାମାଜିକ ଓ ଆର୍ଥିକ ବିକାଶ ସେମାନଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ଦ୍ୱାରା ସମ୍ଭବ ହୋଇଥାଏ। ଓକେ, ଏ ଦୁଇଟି ବେନିଫିଟ୍ସ କାହାର ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଦୁଇଟି ଉପକାରିତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଦୁଇଟି ଅପକାରିତା। ଇଏ ହେଉଛି ଆମର ଉପକାରିତା ଗଲା। ବର୍ତ୍ତମାନ ଆମେ ଡିମେରିଟ୍, ଯେଉଁଟାକି ତା'ର ଅପକାରିତା ଦୁଇଟି। ଏହା ପକ୍ଷପାତିତା ଓ ବିରୋଧାଭାସ ସୃଷ୍ଟି କରିଥାଏ। ଓକେ, ଯେଉଁଟାକି ଆମର ପକ୍ଷପାତିତା, ପାତର ଅନ୍ତର ନୀତି ଅବଲମ୍ବନ କରିଥାଏ। ସେଇଭଳି ଦେଖ, 2 ନମ୍ବରରେ ସାମାଜିକ ଐକ୍ୟ ପ୍ରତିଷ୍ଠା କ୍ଷେତ୍ରରେ ଉକ୍ତ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରିଥାଏ। ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟାକି କୁହାଯାଉଛି ଯେ ସାମାଜିକ ମାନେ ସାମାଜିକ ସ୍ତରରେ ଯେଉଁ ଏକତା ରହିଛି, ତାକୁ ଭଙ୍ଗ କରିବାରେ ଏହା ସାହାଯ୍ୟ କରିଥାଏ ବା ସାମାଜିକ ଏକତା ସୃଷ୍ଟି କରିବାରେ ବା ପ୍ରତିଷ୍ଠା କରିବାରେ ଏହା ବାଧା ସୃଷ୍ଟି କରିଥାଏ ବା ସମସ୍ୟା ସୃଷ୍ଟି କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ ପୁରାଣରେ କାହାର ପୁସ୍ତକ ଥିବାର ଜଣାଯାଏ? ଭାରତର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ ପୁରାଣରେ କାହାର ପୁସ୍ତକ ଥିବାର ଜଣାଯାଏ, ମାନେ କେଉଁ ପୁସ୍ତକରେ ଥିବାର ଜଣାଯାଏ? ବାଲ୍ମୀକିଙ୍କର ଯେଉଁ ରାମାୟଣ ଯେଉଁ ରହିଛି ଏବଂ କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଛି ଏବଂ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ନୀତିସାର ରହିଛି, ଏଇ ତିନୋଟି ପୁସ୍ତକରେ ଯେଉଁ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଥିବାର ଜଣାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ।
କିଏ ନଗରପାଳିକା ଶାସନ ବ୍ୟବସ୍ଥା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? Very very most important question ପିଲାମାନେ, ଏହାକୁ ଭଲ ଭାବରେ ମନେ ରଖ। ଓକେ, ତ ଲର୍ଡ଼ ରିପନ୍। ଓକେ, ଲର୍ଡ଼ ରିପନ୍ 1882 ମସିହାରେ ଏଇ ଯେଉଁ ଆମର ନଗରପାଳିକା ବା ନଗରପାଳିକା ଶାସନ ବ୍ୟବସ୍ଥା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। କିଏ ନା ଲର୍ଡ଼ ରିପନ୍। କେତେ ମସିହା ନା 1882 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଠାରେ କେତେ ମସିହାରେ, ଓକେ, କେଉଁଠାରେ କେତେ ମସିହାରେ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଦେଖ, ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏହା କେତେ ମସିହାରେ ଏବଂ କେଉଁଠାରେ ପ୍ରଥମେ ପ୍ରଚଳନ କରାଯାଇଥିଲା? ଦେଖ, 1959 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କେଉଁଠି ନା ରାଜସ୍ଥାନରେ। ଓକେ, ରାଜସ୍ଥାନରେ 1959 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଓକେ, ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପଞ୍ଚାୟତରାଜ ବ୍ୟବସ୍ଥା ଆମ ସମ୍ବିଧାନର କେଉଁଠାରେ ବର୍ଣ୍ଣିତ ହୋଇଛି? ନିଶ୍ଚିତ ଭାବରେ ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି, ଯେଉଁଟାକି Directive Principle of the State. Okay, ତ ଏଥିରେ ମେନସନ୍ କରାହେଇଛି ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା? ଏଇ ଯେଉଁ ପ୍ରଥମ ଯେଉଁ ପଞ୍ଚବାର୍ଷିକ ଯୋଜନା କେତେ ମସିହାରେ ନା 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେତେ ମସିହାରେ ରାଜୀବ ଗାନ୍ଧୀ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ? କେତେ ମସିହାରେ? 1979 ମସିହାରେ, ସରି, 1989 ମସିହାରେ ଯେଉଁ ରାଜୀବ ଗାନ୍ଧୀ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପଞ୍ଚାୟତରାଜ ବ୍ୟବସ୍ଥାର ଦୁଇଟି ଲକ୍ଷ୍ୟ କ'ଣ? ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି ତା'ର ଲକ୍ଷ୍ୟ କ'ଣ? ଏକରେ ହେଉଛି ଗ୍ରାମାଞ୍ଚଳ ସମସ୍ୟାକୁ ସେମାନଙ୍କ ନିଜ ଅଞ୍ଚଳରେ ସମାଧାନ କରିବାକୁ ଉତ୍ସାହିତ କରିବା। ଗ୍ରାମାଞ୍ଚଳ ଅର୍ଥାତ୍ ଗାଁରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ ନିଜ ଅଞ୍ଚଳରେ ସମାଧାନ କରିବାକୁ ମାନେ ଉତ୍ସାହିତ କରିବା ଏଇ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ। ତାପରେ ଦୁଇରେ ହେଉଛି ଗ୍ରାମଗୁଡ଼ିକୁ ସ୍ୱାବଲମ୍ବୀ କରିବା। ଓକେ, ମାନେ ଯେଉଁଟାକି ଆମର ସ୍ୱାବଲମ୍ବୀ, ଯେଉଁଟାକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା, ଅର୍ଥାତ୍ ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ନିଜେ ରୋଜଗାର କରିପାରିବେ। ଓକେ, ସେମାନଙ୍କୁ ସ୍ୱାବଲମ୍ବୀ କରିପାରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେତେ ମସିହାରେ, ଦେଖ ପିଲାମାନେ, କେତେ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? ଇଏ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1959 ମସିହାରେ। ଓକେ, 1959 ମସିହାରେ ଏଇ ଯେଉଁ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପଞ୍ଚାୟତରାଜ ବ୍ୟବସ୍ଥାର ଗୋଟିଏ ସମସ୍ୟା ଲେଖ। ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି ତା'ର ସମସ୍ୟା ଗୋଟିଏ ଲେଖିବା ପାଇଁ କୁହାଯାଇଛି। ନିରକ୍ଷରତା ଓ ଅଜ୍ଞାନତା। ଓକେ, ନିରକ୍ଷରତା ଏବଂ ଅଜ୍ଞାନତା ହେଉଛି ମୁଖ୍ୟ ପ୍ରତିବନ୍ଧକ। ଯଦି ନିରକ୍ଷରତା ରୁହେ ଏବଂ ଅଜ୍ଞାନତା ଯଦି ରୁହେ ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାର ଇଏ ହେଉଛି ଆମର ଗୋଟିଏ ସମସ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। କେତେତମ ସମ୍ବିଧାନ ସଂଶୋଧନରେ ପଞ୍ଚାୟତରାଜ ବ୍ୟବସ୍ଥାର ଆଇନ ସୁଦୃଢ଼ୀକରଣ କରାଗଲା? 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଆଇନ ଗୁଡ଼ିକୁ ସୁଦୃଢ଼ୀକରଣ ବା ସୁଦୃଢ଼ କରାଗଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଓକେ, କେତେ ମସିହାରେ ନୂତନ ଆଇନ ପ୍ରଣୟନ କରାଗଲା? ଓକେ, 23 ଏପ୍ରିଲ 1994 ମସିହାରେ ଯେଉଁ ନୂତନ ଆଇନ ପ୍ରଣୟନ କରାଯାଇଥିଲା। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। Okay, thank you so much, thanks for watching this video.